ଜଣେ ଉଜ୍ଜଳତମ ତାରକା ତଥା ଓଡ଼ିଶା ରାଜନୀତିର ଜଣେ ସୁନାମଧନ୍ୟ ଏବଂ ଓଡ଼ିଶା ତୃଣମୂଳ ସ୍ତରରୁ ସହରର ତଳ ଅଞ୍ଚଳରେ ବସବାସ କରୁଥିବା ଅନେକ ଲୋକଙ୍କର ଆଶା ଆଉ ଆକାଂକ୍ଷା ବିଧାୟକ କୋରେଇ ଆକାଶ ଦାସ ବାବୁ, ମଞ୍ଚ ଉପରେ ଆଜି ଯିଏ ପ୍ରମୁଖ ବକ୍ତା ହିସାବରେ ଅଛନ୍ତି ଓଡ଼ିଶା ଗଣମାଧ୍ୟମର ଜଣେ ଚର୍ଚ୍ଚିତ ଚେହେରା ବଡ଼ ଭାଇ ଅକ୍ଷୟ ଭାଇ, ମଞ୍ଚ ଉପରେ ଉପସ୍ଥିତ ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥି ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟିରେ କର୍ମ କରୁଥିବା ସମୟରେ କିନ୍ନରମାନଙ୍କ ପାଇଁ ଅନେକ କାର୍ଯ୍ୟ କରି ଉଦାହରଣ ପାଲଟିଥିବା ଉପଜିଲ୍ଲାପାଳ ମହୋଦୟ, ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଗଣମାଧ୍ୟମ ପ୍ରତିନିଧି, ଗୁରୁଜନ ଏବଂ ଖାସ କରି ନିଜ ପେଟ ପାଇଁ, ପାଦ ତଳେ ଟିକେ ମାଟି ପାଇଁ, ମଣିଷ ହିସାବରେ ଟିକେ ସମ୍ମାନ ଆଉ ସ୍ୱୀକୃତି ପାଇଁ ଲଢ଼ୁଥିବା ମୋର ମା, ଭାଇ, ଭଉଣୀମାନେ, ଆଜି ଏ ଶୀତୁଆ ସକାଳ ତଥା କୁହୁଡ଼ି ଭରା ମଧ୍ୟାହ୍ନ ଅଟକେଇ ପାରିନି ଆମ କାହାକୁ। ବ୍ୟାସନଗର ପ୍ରେସ ଫୋରମ୍ ଦ୍ୱାରା ଆୟୋଜିତ ଏ ଭବ୍ୟ ସମ୍ବର୍ଦ୍ଧନା ଆମ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏକ ବିରାଟ ତାଳି ଦେଇ ଆମେ କିଛି ତ ଦେଇପାରିବା ନାହିଁ, କାହିଁକିନା ଆମେମାନେ ଲଢ଼ୁଛେ ଆମମାନଙ୍କର ପାଦେ ମାଟି ପାଇଁ। ଆମେ ଏକ ବିରାଟ କରତାଳି ଦେଇ ସ୍ୱାଗତ ଏବଂ କୃତଜ୍ଞତା ଜ୍ଞାପନ କରିବା ବ୍ୟାସନଗର ପ୍ରେସ ଫୋରମ୍। କାର୍ଯ୍ୟକ୍ରମ ଆରମ୍ଭରୁ ସଞ୍ଚାଳକ ମହୋଦୟ ଯେତେବେଳେ ତାଙ୍କ ଅଭିଭାଷଣ ରଖୁଥିଲେ ଏବଂ ତାପରେ ବୃତ୍ତଚିତ୍ର ପରିବେଷଣ କରାଯାଉଥିଲା, ସେଥିରେ ଗୋଟିଏ ଶବ୍ଦ ମୋ କାନକୁ ଶୁଭିଥିଲା ଏବଂ ସେଇଟା ବାରବାର ମୋତେ ଚେତେଇ ଦେଉଛି କି 19 ବର୍ଷ ପରେ ସେ କହୁଥିଲେ କି ଏକ ପୂର୍ଣ୍ଣାଙ୍ଗ ସଂଗଠନ। ହଁ, ନିଶ୍ଚିତ ରୂପରେ ଇଏ ଏକ ପୂର୍ଣ୍ଣାଙ୍ଗ ସଂଗଠନ, ଯୋଉଠି ବେଦ, ଉପନିଷଦ, ଭାଗବତ ଗୀତା, ରାମାୟଣ, ମହାଭାରତରେ ଦେଶର ପ୍ରତ୍ୟେକ ବ୍ୟକ୍ତି ବିଶେଷର ଦିନ ଆରମ୍ଭ ହୁଏ, ଯୋଉଠି ଅର୍ଦ୍ଧନାରୀଶ୍ୱରଙ୍କୁ ପୂଜା କରାଯାଏ, ଯୋଉଠି ବୁଧ ଗ୍ରହ ଖରାପ କହିଲେ କିନ୍ନରଙ୍କ ପାଖରୁ ଗୋଟେ ଟଙ୍କାଟେ ନେଲେ ତାଙ୍କର ଶୁଭ ହୁଏ। କିନ୍ତୁ ପରି ସମୟରେ ସେମାନେ ଭୁଲି ଯାଆନ୍ତି ଯେ ଆମେ ବି ଏଇ ସମାଜର ଗୋଟେ ଅଙ୍ଗ, ଆମେ ବି ସେଇ ଭଗବାନଙ୍କ ଦ୍ୱାରା ସୃଷ୍ଟି, ଆମେ ବି ସେଇ ମା ବାପାଙ୍କ ସଙ୍ଗମ ଦ୍ୱାରା ସୃଷ୍ଟି, ଆମେ ବି ମେଡିକାଲ ସାଇନ୍ସରେ କହୁଥିବା ଡିଏନ୍ଏ ଆଉ କ୍ରୋମୋଜୋମର ସୃଷ୍ଟି। କିନ୍ତୁ କେହି ଯେତେବେଳେ ଆମମାନଙ୍କ କଥା ଭାବୁନାହାନ୍ତି, ଆଜି ସ୍ୱତନ୍ତ୍ର ଏକ କାର୍ଯ୍ୟକ୍ରମ ଆମମାନଙ୍କ ପାଇଁ ବ୍ୟାସନଗର ପ୍ରେସ ଫୋରମ୍ କରିଥିବାରୁ ଆଉ ଥରେ ମୁଁ ଆପଣମାନଙ୍କ ପାଖରେ ହସ୍ତ ଯୋଡ଼ି ପ୍ରଣାମ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଭାରି ଆଶ୍ଚର୍ଯ୍ୟର କଥା, ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର, ଏଠି ଇକ୍ୱାଲିଟିର କଥା କୁହାଯାଏ। 1950ରେ ଯେତେବେଳେ ସମ୍ବିଧାନ ଲେଖା ହେଲା, ସେଥିରେ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି କୁହାଯାଉଥିଲା। ଏଠି ଏସଡିଜି ଫୋରମର କଥା କୁହାଯାଉଛି, ଏଠି ଲିଭ୍ ନୋ ୱାନ୍ ବିହାଇଣ୍ଡର କଥା କୁହାଯାଉଛି। ଯେତେବେଳେ ମୋ ସମୁଦାୟର କଥା ଉଠେ, ଭାରି ଦୁଃଖର କଥା। 1871ରେ ବ୍ରିଟିଶ ଆସିଲେ, କିଛି ନ କରିକି ଏଭଳିଆ ଆକ୍ଟ ଲଗେଇଦେଲେ, ଯୋଉଥିରେ ଆଦିମ ଅଧିବାସୀମାନଙ୍କ ସହିତ, କିଛି ଆଦିମ ଜନଜାତିଙ୍କ ସହିତ ମୁଁ ଜନ୍ମ ହେଲା ବେଳୁ ହିଁ ଅପରାଧୀ। ମୁଁ କାହାଠୁ ବଧେଇ ନେଇପାରିବିନି। ପିଲାମାନେ ମନେ ରଖ, ଏ ସମାଜ ଆମ ପାଇଁ କ'ଣ କରିଛି, ଏ ଆଇନ ଆମ ପାଇଁ କ'ଣ କରିଛି। କଥା କଥାକେ ଆମମାନଙ୍କୁ ତାଳି ମାରୁଥିବା ଲୋକ, ଅଟ୍ଟହାସ୍ୟ କରୁଥିବା ଲୋକମାନଙ୍କୁ ଏଇ ଗୋଟିଏ କଥା ପଚାରିବ, କେତେବେଳେ ଯଦି ଆମମାନଙ୍କର ବିଷୟରେ କଥା ହେଇଛ, କେବେ ବ୍ୟାସନଗର ଫୋରମ୍ ଭଳିଆ କାର୍ଯ୍ୟକ୍ରମ କରିଛ? ଛାଡ଼ିଦିଅ ସେ କଥା, ଘରକୁ ଡାକିକି ଗୋଟେ କପ୍ ଚା ଦେବା ପାଇଁ ସାହସ ରଖିଛ? କରିନ। ବରଂ ଆମ ପାଇଁ ଆଇନର ବ୍ୟବସ୍ଥା କରିଛ 1852 ପରେ, 1871 ପରେ, କି ଆମେ ଯଦି ରାସ୍ତାରେ ଚାଲିବୁ ତାହେଲେ 2 ବର୍ଷ ଜେଲ ଯିବୁ। ଖୁସିର କଥା, ଆମମାନଙ୍କର ଆଜିର ଏ କାର୍ଯ୍ୟକ୍ରମର ଉଦ୍ଘାଟକ ତଥା ଓଡ଼ିଶା ମାଟିର ତଥା ଯାଜପୁର ଲୋକସଭାର ସାଂସଦ ଡକ୍ଟର ରବିବାବୁ ଆସିକି ମଞ୍ଚ ଉପରେ ଉପସ୍ଥିତ ହେଲେଣି। ମୁଁ ଅନୁରୋଧ କରିବି କିନ୍ନର ମା ଭଉଣୀମାନଙ୍କୁ ଏକ କରତାଳି ଦେଇ ଆମେ ସ୍ୱାଗତ କରିବା।